କିଏ ସେ ମହାନ, ଯାହା ହାତରୁ ପ୍ରଭୁ ଜଗନ୍ନାଥ ଖେଚୁଡ଼ି ଖାଇଲେନି ବୋଲି ପ୍ରଭୁ ଜଗନ୍ନାଥ ନିଜେ କାନ୍ଦିବାକୁ ଲାଗିଲେ? ଆସନ୍ତୁ ଜାଣିବା। ଜୀବନଲାଲ ନାମକ ଜଣେ ବ୍ୟକ୍ତି ରାଜସ୍ଥାନର ଜଣେ ଛୋଟିଆ ଗାଁରେ ରହୁଥିଲେ। ତାଙ୍କର ଗୋଟେ ଶିଶୁକନ୍ୟା ଜନ୍ମ ନେଲା। ସେଦିନ ଜୀବନଲାଲଙ୍କର ଖୁସି କହିଲେ ନ ସରେ। ତା ନାଁ ଖୁସିରେ ଜୀବନଲାଲ କର୍ମାବାଇ ବୋଲି ରଖିଲେ। ଜୀବନଲାଲ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସବୁଦିନ ଭଗବାନଙ୍କୁ ଖେଚୁଡ଼ି ଲଗାଇ ସାରିବା ପରେ କିଛି ନା କିଛି ଖାଉଥିଲେ, ନାଇଁ ତ ତା ପୂର୍ବରୁ କିଛି ବି ଖାଉନଥିଲେ। କର୍ମାବାଇ ଯେତେବେଳେ ବଡ଼ ହେଲା, ସେତେବେଳେ ସେ ଦେଖିଲେ କି ସବୁଦିନ ବାପା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଖେଚୁଡ଼ି ଖୁଆଇ ସାରିବା ପରେ ହିଁ ନିଜେ ଖାଉଛନ୍ତି। ସେଇ ସମୟରେ ଜୀବନଲାଲ କହିଲେ କି, ହଁ ଝିଅ, ଯେତେବେଳେ ମୋ ଠାରୁ ଭୋଜନ ଗ୍ରହଣ କରୁଛନ୍ତି, ତାପରେ ମୁଁ ସବୁବେଳେ ଖାଉଛି। ଏଇଭଳି ଭାବେ ତା ବାପାଙ୍କ ଠାରୁ କର୍ମାବାଇ ଦେଖି ଦେଖିକା ସେ ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଲା। ଏମିତି କିଛି ବର୍ଷ ବିତିଗଲା। ଦିନେ ଜୀବନଲାଲ ଆସିକି ତାଙ୍କ ଝିଅକୁ କହିଲେ, ଝିଅ କର୍ମା, ମୁଁ ତୀର୍ଥଯାତ୍ରା ଯିବା ପାଇଁ ବାହାରିଛି, ଆଉ ମୋ ସାଙ୍ଗରେ ତୁମ ମା ମଧ୍ୟ ଯିବେ। ଏ ସମୟରେ କର୍ମାବାଇ କହିଲେ କି, ହଁ ବାପା, କୁହନ୍ତୁ, ଆପଣଙ୍କର କ'ଣ ଆଦେଶ ମୋ ପ୍ରତି? ଜୀବନଲାଲ କହିଲେ କି, ଝିଅ କର୍ମା, ତୁମେ ଆଜିଠାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା କରିବ ଆଉ ତାଙ୍କୁ ସବୁବେଳେ ଖେଚୁଡ଼ି ଭୋଗ ଖୁଆଇବ। ପୂଜା ବିଧି ମୁଁ ତମକୁ ଶିଖେଇଦେବି, ଆଉ ତୁମେ ତୁମ ନିଜର ବି ଧ୍ୟାନ ରଖ। କର୍ମା କହିଲା କି, ଠିକ ଅଛି ବାପା, ଆପଣ ମୋତେ ଶିଖେଇ ଦିଅନ୍ତୁ। ମୁଁ ସବୁବେଳେ ଭଗବାନ ଜଗନ୍ନାଥଙ୍କୁ ପୂଜା କରିସାରି ତାଙ୍କୁ ଖେଚୁଡ଼ି ଅର୍ପଣ କରିସାରିବା ପରେ ହିଁ ମୁଁ ଖାଇବି। ଏଇ କଥା କହିଲା। କର୍ମାର ବାପା କର୍ମାଙ୍କୁ ସବୁ କିଛି ପୂଜାବିଧି ଶିଖେଇ ଦେଲେ। ତାପରେ କର୍ମା ବାପା ଆଉ ମା ବାହାରି ପଡ଼ିଲେ ତୀର୍ଥ କରିବା ପାଇଁ। ତା ପରଦିନ ସକାଳୁ ଉଠି କର୍ମା ମନେ ମନେ ଭାବିଲା କି ଭଗବାନ ଜଗନ୍ନାଥଙ୍କୁ ଖିଚୁଡ଼ି ଭୋଗ ଅର୍ପଣ କରିବାର ଅଛି, ଯାଉଛି ମୁଁ ସାଙ୍ଗେ ସାଙ୍ଗେ ଖିଚୁଡ଼ି ରାନ୍ଧିଦେବି। ଦେଶୀ ଘିଅ ଆଉ ଗୁଡ଼ ପକେଇକି କର୍ମା ରାନ୍ଧିଦେଲା ଖିଚୁଡ଼ି। ତାପରେ କର୍ମା ରଖିଦେଲା ଖେଚୁଡ଼ି ଥାଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ। କହିଲା, ମୁଁ ରଖିଦେଲି ତୁମ ଖେଚୁଡ଼ି ଥାଳି, ତୁମକୁ ଯେତେବେଳେ ଭୋକ ଲାଗିବ ତୁମେ ଆସିକି ଖାଇନବ। ମୁଁ ଯାଉଛି ଘରର ବାକି ସବୁ କାମ କରିବି। ତାପରେ କର୍ମା ଚାଲିଗଲା ଘରର ସବୁ କାମ କରିବା ପାଇଁ। ସେ ଆସିକି 5-10 ମିନିଟରେ ବାରମ୍ବାର ଦେଖୁଥାଏ ଯେ ଖିଚୁଡ଼ି ଥାଳି ସେମିତି ଥୁଆ ହେଇ। ଭାବିଲା କି ଭଗବାନଙ୍କୁ ବୋଧେ ଭୋକ ଲାଗେନି, ସେଥିପାଇଁ ସେ ଖାଇନାହାନ୍ତି। ଏଇ କଥା ଭାବିକି ସେ ପୁଣି ଥରେ ପଳେଇଲା ଘର କାମ କରିବା ପାଇଁ। ପୁଣି କିଛି ସମୟ ପରେ ଆସିକି ଦେଖିଲା, କ'ଣ ହେଇଛି, ଭଗବାନ ଖିଚୁଡ଼ି କାହିଁ ଖାଇନାହାନ୍ତି? ମୁଁ ଯାଉଛି, ଖିଚୁଡ଼ିରେ ଗୁଡ଼ ଆଉ ଘିଅ ଟିକେ ଅଧିକ ଦେଇଦେବି, ଭଗବାନ ଖୁସି ହେଇକି ଖାଇଦେବେ। ଏଇ କଥା କରିକି ଗୁଡ଼ ଆଉ ଘିଅ ଖିଚୁଡ଼ିରେ ଆଉ ଟିକେ ଦେଇଦେଲା। କହିଲା, ଏଇ ମୁଁ ଏଥିରେ ଗୁଡ଼ ଆଉ ଘିଅ ଅଧିକ ଦେଇଦେଇଛି, ଏବେ ତ ଖାଇଦିଅ। ଆପଣଙ୍କର ଖାଇବା ଦାୟିତ୍ୱ ବାପା ମୋତେ ଦେଇକି ଯାଇଛନ୍ତି, ସେ କିଛି ଦିନ ପରେ ଆସିଯିବେ, ସେ ପର୍ଯ୍ୟନ୍ତ ତ ଆପଣ ମୋ ହାତରୁ ଖିଚୁଡ଼ି ଖାଆନ୍ତୁ। ମୋତେ ତ ଅଧିକ ଖାଦ୍ୟ ବନେଇବା ଆସୁନି, ଏ ଖିଚୁଡ଼ି କିନ୍ତୁ ମୁଁ ଆପଣଙ୍କ ପାଇଁ ବନେଇଛି, ଏ ଖିଚୁଡ଼ି ଖାଇଦିଅ ପ୍ରଭୁ, ମୁଁ ଆପଣଙ୍କୁ ବିନତି କରୁଛି, ଆପଣ ଏ ଖିଚୁଡ଼ି ଖାଆନ୍ତୁ ପ୍ରଭୁ। ହଁ ପ୍ରଭୁ, ଆଉ ଗୋଟେ କଥା କହିଦେଉଛି, ଯେ ପର୍ଯ୍ୟନ୍ତ ଆପଣ ଏ ଖିଚୁଡ଼ି ନ ଖାଇଛନ୍ତି ମୁଁ କିଛି ବି ଖାଇବି ନାହିଁ। କର୍ମାବାଇ କିଛି ବି ନ ଖାଇକି ସେମିତି ଭଗବାନଙ୍କ ସାମ୍ନାରେ ବସି ରହିଲା। ପୁଣି ଦିହିପର ଯାଇ ସନ୍ଧ୍ୟା ହେଲା, ଦେଖିଲା ଯେ ଭୋଗ ସେମିତି ଥୁଆ ହେଇଛି। କର୍ମାବାଇକୁ ଦେଖିକି ପ୍ରଭୁ ଜଗନ୍ନାଥ କହିଲେ, କର୍ମାବାଇ, କର୍ମାବାଇ, ତୁମେ ତ ପରଦା ପକେଇନ, ମୁଁ କେମିତି ଖିଚୁଡ଼ି ଖାଇବି? ଏକଥା ଶୁଣିକି କର୍ମାବାଇ କହିଲା କି, ହଁ ପ୍ରଭୁ, ମୁଁ ସାଙ୍ଗେ ସାଙ୍ଗେ ପରଦା ପକେଇ ଦଉଛି। ସାଙ୍ଗେ ସାଙ୍ଗେ କ'ଣ କଲା ନା, କର୍ମାବାଇ ଶାଢ଼ୀରୁ ଖଣ୍ଡେ ଚିରିକି ପରଦା କରିକି ପ୍ରଭୁଙ୍କ ସାମ୍ନାରେ ରଖିଦେଲା। ତାପରେ କର୍ମା କହିଲା, ଆପଣ ମୋତେ ପ୍ରଥମରୁ କାହିଁ ଏକଥା କହିଲେନି? ଛୋଟିଆ କଥା ପାଇଁ ଭୋକରେ ରହିଲେ ଆଉ ମୋତେ ବି ଭୋକରେ ରଖିଲେ। କିଛି ସମୟ ପରେ କର୍ମା ଦେଖିଲା କି ପୁରା ଥାଳି ଖାଲି ହେଇଯାଇଛି। ତାପରେ କର୍ମାବାଇ ନିଜେ ଯାଇକି ଖାଦ୍ୟ ଖାଇଲା। ଏଇଭଳି ଭାବେ ସବୁଦିନ ଚାଲେ। ଦିନେ କର୍ମା ଭାବିଲା, ମାନେ ପ୍ରଭୁଙ୍କୁ ସକାଳୁ ସକାଳୁ ଭୋକ ଲାଗୁଛି, ମୁଁ କ'ଣ କରିବି ନା କାଲିଠୁ ଗାଧୁଆ ପାଧୁଆ ପଛରେ କରିବି, କିନ୍ତୁ ସକାଳେ ଖିଚୁଡ଼ି ରାନ୍ଧିକି ଆଗ ପ୍ରଭୁଙ୍କୁ ଅର୍ପଣ କରିଦେବି, ତାପରେ ମୁଁ ଗାଧେଇବି। ଏଇଭଳି ଭାବେ କର୍ମା ସବୁଦିନ ଅଗାଧୁଆରେ ଭୋଗ ରାନ୍ଧିକି ପ୍ରଭୁଙ୍କୁ ଅର୍ପଣ କରେ। ଦିନେ ଜଣେ ଋଷି ଦେଖିଲେ କି କର୍ମା ସବୁଦିନ ଅଗାଧୁଆରେ ଖେଚୁଡ଼ି ରାନ୍ଧିକି ଜଗନ୍ନାଥଙ୍କୁ ଖେଚୁଡ଼ି ଅର୍ପଣ କରୁଛି। ସେଇ ସମୟରେ ସେ ଋଷି ଆସିକି କହିଲେ, ତୁମେ ସବୁବେଳେ ଅଗାଧୁଆରେ କାହିଁ ଖେଚୁଡ଼ି ରାନ୍ଧୁଛ? ତୁମର ନିତ୍ୟକର୍ମ ସାରିକି ଗାଧୋଇକି ଖେଚୁଡ଼ି ରାନ୍ଧ। ଖେଚୁଡ଼ି ରାନ୍ଧିକି ପ୍ରଭୁଙ୍କୁ ଅର୍ପଣ କର। ନଗାଧେଇକି କେହି ପ୍ରଭୁଙ୍କୁ ଖାଦ୍ୟ ଜିନିଷ ରାନ୍ଧିକି ଦିଅନ୍ତିନି। ଏକଥା ଶୁଣିକି କର୍ମାବାଇ କହିଲା, ମୋର ଭୁଲ ହେଇଯାଇଛି ଋଷି ମହାଶୟ। କର୍ମା କଣ କଲା ନା, ପରଦିନ ସକାଳୁ ଉଠି ଘର ଓଳେଇଲା, ବାସନ ମାଜିଲା। ସେଇ ସମୟରେ ଜଗନ୍ନାଥ ଆସିଲେ ଖାଇବା ପାଇଁ। ଦେଖିଲେ କି କର୍ମା ଖେଚୁଡ଼ି ରାନ୍ଧିନି। ତାପରେ ଚାଲିଗଲେ। ପୁଣି କିଛି ସମୟ ପରେ ଆସିଲେ, ଦେଖିଲେ କି କର୍ମା ଗାଧେଇନି। ପୁଣି ଜଗନ୍ନାଥ ଚାଲିଗଲେ। ଏଇଭଳି ଜଗନ୍ନାଥ ଦୁଇଥର ଆସିକି ଫେରିଗଲେ। ତାପରେ କର୍ମା ସବୁ ନିତ୍ୟକର୍ମ ସାରିକି ଜଗନ୍ନାଥଙ୍କ ପାଇଁ ଖେଚୁଡ଼ି ରାନ୍ଧିକି ଜଗନ୍ନାଥଙ୍କୁ ଅର୍ପଣ କଲା। ଜଗନ୍ନାଥ ଖାଉଥିବା ସମୟରେ ମନ୍ଦିରରେ ଘଣ୍ଟି ବାଜିଲା। ଜଗନ୍ନାଥ ତରବର ହେଇକି ସାଙ୍ଗେ ସାଙ୍ଗେ ଖାଇକି ମନ୍ଦିରକୁ ଚାଲିଗଲେ। ଆଉ ସେଠି ପୂଜାରୀ ଦେଖିଲେ କି ପ୍ରଭୁଙ୍କ ମୁହଁରେ ଶଙ୍କୁଡ଼ି ଲାଗିଛି। କହିଲେ, ପ୍ରଭୁ, ଆପଣଙ୍କୁ କଣ କିଏ ଖେଚୁଡ଼ି ଅର୍ପଣ କରିଥିଲେ କି? ସେଇ ସମୟ ସେ ପୂଜାରୀଙ୍କୁ କହିଲେ କି ଏଠି ମୋର ଜଣେ ମା ଅଛି, ମୁଁ ତା ହାତରୁ ସବୁଦିନ ଖେଚୁଡ଼ି ଖାଏ। କୋଉଠି ଜଣେ ଋଷି ଆସିକି ତାକୁ କହିଦେଇଛନ୍ତି କି ତୁ ଗାଧେଇକି ଖେଚୁଡ଼ି ରାନ୍ଧିବୁ, ସେଥିପାଇଁ ଆଜି ମୋ ମାର ବହୁତ ବିଳମ୍ବ ହେଲା ମତେ ଖେଚୁଡ଼ି ଖୁଆଇବା। ଯାଇକି ସେ ଋଷିଙ୍କୁ କୁହ, ମାକୁ ଯାଇକି କହିବେ କି ତୁ ଅଗାଧୁଆରେ ଖେଚୁଡ଼ି ରାନ୍ଧିବା ପାଇଁ। ପୂଜାରୀ ଯାଇକି ଋଷିଙ୍କୁ କହିଲେ। ଋଷି ଏକଥା ଜାଣିକି ଆଶ୍ଚର୍ଯ୍ୟ ହେଇଗଲେ ଆଉ କର୍ମାବାଇ ପାଖକୁ ଦୌଡ଼ିଗଲେ। କହିଲେ, ମୋର ଭୁଲ ହେଇଯାଇଛି, ମୁଁ ଜାଣିନଥିଲି। ତୁମେ ଯେ ନଗାଧେଇକି ଖେଚୁଡ଼ି ପ୍ରଭୁଙ୍କୁ ଅର୍ପଣ କରୁଥିଲ, ସେମିତି ତୁମେ ନଗାଧେଇକି ଖେଚୁଡ଼ି ଅର୍ପଣ କର। ଏମିତି କିଛି ଦିନ ଚାଲିବା ପରେ କର୍ମାବାଇର ବାପା ଆଉ ମା ତୀର୍ଥରୁ ଫେରିଲେ। କର୍ମାବାଇଙ୍କ ବାପା ଦେଖିଲେ କି ଘିଅ ଆଉ ଗୁଡ଼ ସବୁ ସରିଯାଇଛି। କହିଲେ, କର୍ମା, ଏତେ ଘିଅ ଏତେ ଗୁଡ଼ ଥିଲା, ଏତେ ଶୀଘ୍ର ସରିଗଲା? କର୍ମାବାଇ କହିଲା କି ବାପା, ମୁଁ ସବୁଦିନ ବହୁତ ଘିଅ ଆଉ ଯାହା ତା ସାଙ୍ଗରେ ଘଟିଥିଲା ସେ କହିଲା, ସେଥିପାଇଁ ମୁଁ ବହୁତ ଘିଅ ଆଉ ବହୁତ ଗୁଡ଼ ଦେଇକି ଖେଚୁଡ଼ି ବନଉଛି। ଏକଥା ଶୁଣିକି କର୍ମାବାଇ କଥା ତା ବାପା ବୋଉ କେହି ବି ବିଶ୍ୱାସ କଲେନି। କର୍ମାବାଇ କହିଲା କି ହଉ ଠିକ ଅଛି, କାଲି ମୁଁ ଖେଚୁଡ଼ି ରାନ୍ଧିକି ନିଜେ ଖୁଆଇବି, ଆପଣମାନେ ଦେଖିବେ। ସତକୁ ସତ କର୍ମାବାଇ ନଗାଧେଇକି ଖେଚୁଡ଼ି ରାନ୍ଧିକି ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କଲା। କିଛି ସମୟ ପରେ ଥାଳି ପୁରା ସଫା ହେଇଯାଇଥିଲା। ଏସବୁ ଦେଖିକି ନିଜକୁ ନିଜେ ଧନ୍ୟ ମନେ କଲେ। କର୍ମାବାଇ ଭଳି ଝିଅ ସେମାନଙ୍କ କୋଳରେ ଜନ୍ମ ନେଇଛି। ଏମିତି କିଛି ଦିନ ଚାଲିଲା। କର୍ମାବାଇଙ୍କ ବାପା ମା ମଧ୍ୟ ଚାଲିଗଲେ। କର୍ମାବାଇ କ'ଣ କଲେ ନା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ନେଇକି ତୀର୍ଥ ବାହାରି ପଡ଼ିଲେ। ସବୁ ତୀର୍ଥ ସେ ବୁଲିଗଲେ। ଶେଷରେ ସେ ପହଞ୍ଚିଗଲେ ଶଙ୍ଖକ୍ଷେତ୍ର ପୁରୀରେ। ଜଗନ୍ନାଥଙ୍କୁ ଦର୍ଶନ କରିକି କହିଲେ କି ବାସ୍ ହେଇଗଲା, ଏବେ ମୁଁ ଏଇଠି ଗୋଟିଏ ଛୋଟିଆ କୁଡ଼ିଆ କରିକି ରହିକି ପ୍ରଭୁ ଜଗନ୍ନାଥଙ୍କର ସେବା କରିବି ଆଉ ତାଙ୍କୁ ସବୁଦିନ ଖେଚୁଡ଼ି ଭୋଗ ଖୁଆଇବି। ପୂର୍ବ ଭଳି ସବୁଦିନ କର୍ମାବାଇ ଖେଚୁଡ଼ି ରାନ୍ଧିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଖୁଆଉଥିଲା। ଦିନେ କର୍ମାବାଇ ଖେଚୁଡ଼ି ଅର୍ପଣ କରିସାରିବା ପରେ ଛୋଟ ପୁଅଟିଏ ଆସିକି ଡାକିଲା, ମା, ମୋତେ ବହୁତ ଭୋକ ଲାଗିଲାଣି, କିଛି ଖାଇବାକୁ ମିଳିବ? କର୍ମାବାଇ କହିଲା, ହଁ ପୁଅ, ଘର ଭିତରକୁ ଆ। କହିକି କର୍ମାବାଇ ସେ ଛୋଟ ପିଲାଟିକୁ ଘର ଭିତରକୁ ନେଇକି ଆସିଲା ଆଉ କହିଲା, ମୁଁ ଏବେ ଏବେ ଠାକୁରଙ୍କୁ ଖେଚୁଡ଼ି ଭୋଗ ଲଗେଇକି ଆସିଲି, ଆଉ ଖେଚୁଡ଼ି ଅଛି, ମୁଁ ତୋତେ ଖେଚୁଡ଼ି ଆଣିକି ଦଉଛି। ଏଇ କଥା କହିକି କର୍ମାବାଇ ସେ ଛୋଟ ପିଲାଟିକୁ ଖେଚୁଡ଼ି ଆଣିକି ଦେଲା। ପିଲାଟି ବହୁତ ଖୁସି ହେଇଗଲା। କହିଲା, ମା, ଏ ଖେଚୁଡ଼ି ବହୁତ ସ୍ୱାଦିଷ୍ଟ ବନିଛି, ମୁଁ କାଲି ଆସିବି ଖାଇବା ପାଇଁ। କର୍ମାବାଇ କହିଲା, କାହିଁକି କାଲି କାହିଁକି, ସବୁଦିନ ତୁ ଆସିବୁ, ମୁଁ ତୋତେ ଏମିତି ସବୁଦିନ ଖିଚୁଡ଼ି ଖୁଆଇବି। କିନ୍ତୁ କର୍ମାବାଇ ଜାଣିନଥିଲା ପ୍ରଭୁ ଶ୍ରୀ ଜଗନ୍ନାଥ ବାଳକ ଭେଷରେ ତା ଘରକୁ ଆସିଛନ୍ତି ବୋଲି। ଏମିତି ସବୁଦିନ ଭୋଗ ଲଗେଇ ସାରିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଛୋଟ ବାଳକ ରୂପ ନେଇକି ଆସନ୍ତି। ଏମିତି କିଛି ଦିନ ଗଲା। ତାପରେ କର୍ମାବାଇ ଶେଷ ନିଶ୍ୱାସ ତ୍ୟାଗ କଲା। ସେଦିନ ଜଗନ୍ନାଥ ପ୍ରଭୁ ବହୁତ କାନ୍ଦିଲେ। ଏତେ କାନ୍ଦିଲେ ଯେ କିଛି ବି ଖାଇଲେନି। ଏକଥା ଦେଖିକି ବ୍ରାହ୍ମଣ ରାଜାଙ୍କୁ କହିଲେ। ରାଜା ହାତ ଯୋଡ଼ିକି ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, କ'ଣ ହେଇଛି? ଆପଣଙ୍କ ମନରେ ଏତେ କଷ୍ଟ କାହିଁକି? ଆପଣ କାନ୍ଦୁଛନ୍ତି କାହିଁକି? ଜଗନ୍ନାଥ କହିଲେ, ମୋର ନା ଏଠି ଗୋଟେ ମା ଥିଲା, ମୁଁ ତା ପାଖକୁ ସବୁଦିନ ଯାଏ ଖେଚୁଡ଼ି ଖାଇବା ପାଇଁ। ତା ହାତର ଖେଚୁଡ଼ି ବହୁତ ସ୍ୱାଦିଷ୍ଟ, ହେଲେ ମୋ ମା ମୋତେ ସବୁଦିନ ପାଇଁ ଛାଡ଼ିକି ଚାଲିଗଲା। ଏଇ କଥା କହିକି ଜଗନ୍ନାଥ ପ୍ରଭୁ କାନ୍ଦିବାକୁ ଲାଗିଲେ।
ରାଜା ସେଇଦିନଠାରୁ ଆଦେଶ ଦେଲେ, ମନ୍ଦିରରେ ସବୁଦିନ ଖେଚୁଡ଼ି ରନ୍ଧା ହେବ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସବୁଦିନ ଜଗନ୍ନାଥଙ୍କୁ ପ୍ରଥମେ ଖେଚୁଡ଼ି ଭୋଗ ଚଢ଼ାଯାଏ। ଯଦି ଆପଣଙ୍କୁ ଏ ଅମୃତବାଣୀ ଭଲ ଲାଗେ, ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଗକୁ ଆସୁଥିବା ଅମୃତବାଣୀ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।